କାମାକ୍ଷାନଗର ବ୍ଲକ ପକ୍ଷରୁ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମମାନଙ୍କ ପାଇଁ ଦିଆଯାଇଥିବା ସୁବିଧା ଉପରେ ଆଲୋକପାତ କରିଥିଲେ। ତହସିଲଦାର ପ୍ରିୟବ୍ରତ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ରଞ୍ଜିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 1159 ଜଣଙ୍କୁ ପଞ୍ଜୀକରଣ କରାଯାଇଥିଲା। ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ପରୀକ୍ଷା କରିବା ସହ ସେଥିମଧ୍ୟରୁ ଆଖି ବିଭାଗରେ 124 ଜଣ, ଗଳା ନାସା କାନ ବିଭାଗରେ 159 ଜଣ, ମାନସିକ ବିଭାଗରେ 344 ଜଣ, ଅସ୍ଥିଶଲ୍ୟ ବିଭାଗରେ 515 ଜଣଙ୍କର ପରୀକ୍ଷା କରାଯାଇ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ମଙ୍ଗଳ ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଏହି ଶିବିରରେ ଦୂର ଦୂରାନ୍ତରୁ ଆସିଥିବା ହିତାଧିକାରୀଙ୍କ ପଞ୍ଜୀକୃତ କରିବା, ସେମାନଙ୍କୁ ସଠିକ୍ ଭାବେ ପରୀକ୍ଷା ନ କରିବା ଆଦି ନେଇ ହିତାଧିକାରୀଙ୍କ ସହିତ ଆସିଥିବା ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଅନାଦି ଖୁଣ୍ଟିଆ କଙ୍ଗେଇଲ ଅଛନ୍ତି କି? ରୁହନ୍ତୁ ନା, ଆରାମରେ ଆସନ୍ତୁ। କଇଁ ମଲ୍ଲିକ, ଗୋବିନ୍ଦପୁର, ଭୁବନ ବ୍ଲକ। କଇଁ ମଲ୍ଲିକ, ଗୋବିନ୍ଦପୁର, ଭୁବନ ବ୍ଲକ। ମନୁଆ ଷେଣ୍ଢ, ସାରୁଆଳି ଆସିପାରିବେ? ଆସିବେ? ତାଙ୍କ ନାଁ କଣ କହିଲେ ଭାଇ? ମକରା। ସେଠି ଥାଅ, ସେଠି ଥାଅ। ମାନ୍ୟବର ବିଧାୟକ କାମାକ୍ଷାନଗର ସାର୍ଙ୍କ ସମସ୍ତେ କରତାଳି ଦେବେ। ସାର୍ଙ୍କ କର କମଳରେ ସାର୍ଟିଫିକେଟ। କଇଁ ମଲ୍ଲିକ ଆସନ୍ତୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।